ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ସକାଳରେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଆଉ ଏପଟେ ଦେଖିପାରୁଥିବେ ମୁଁ ସକାଳୁ ଗାମୁଛା ଧରି କ'ଣ ପାଇଁ ଗାମୁଛା ଧରିଛି, କାହିଁକିନା ମୁଁ ଗାଧୋଇବା ପାଇଁ ଯିବି ସକାଳୁ। ଆଉ ସକାଳୁ କାହିଁକି ଗାଧୋଉଛି, କ'ଣ ପାଇଁ ଗାଧୋଉଛି, ସେଇଟା ଆପଣ ଭିଡ଼ିଓରେ ଜାଣିପାରିବେ। ଆଉ ଏପଟେ ଚୁଟକି ଗାଧେଇକି ମେକଅପ୍ ହେଉଛନ୍ତି। ତ ମୁଁ ଗାଧେଇ ଆସିଲା ବେଳକୁ ଯେମିତି ମେକଅପ୍ ସରିଥିବ ଯାଉଛି।
No.
ତ ଓକେ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସୁଛି, ଦେଖିବା ମେକଅପ୍ ସରିଛି କି ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଲିଣି, ଗାଧେଇକି ରେଡ଼ି ହେଇସାରିଲିଣି। ଚୁଟକି ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖିପାରୁଥିବେ। ତ ଆଜି ଆମେ ଫାଷ୍ଟ ଯିବୁ କୁଆଡ଼େ ଜାଣିଛନ୍ତି? ଫାଷ୍ଟ କଲେଜ ଯିବୁ, କାହିଁକିନା କଲେଜରେ କାମ ଅଛି। କାହିଁକି ତା ସହିତ ଆମେ ଯିବୁ ମାଉସୀଙ୍କ ଘରକୁ, ତା ସହିତ ଆଉ କୁଆଡ଼େ ଯିବୁ ତ ସବୁକିଛି ଭିଡ଼ିଓରେ ଜାଣିପାରିବେ। ତ ୱେଟ୍ କରିବା ଚୁଟକି, ଦେଖିବା କେତେବେଳେ ଆସୁଛନ୍ତି, କେତେବେଳେ ତାଙ୍କର ସରୁଛି। ଆଜି କଲେଜକୁ ଶାଢ଼ୀ ପିନ୍ଧିକି ଯିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚୁଟକି ରେଡ଼ି ହେଇକି ଆସିଗଲେଣି। ତ ଏବେ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା ନା କ'ଣ କହୁଛ? ତ କଲେଜରେ ବି ଲେଟ୍ ହେଇଗଲାଣି। କଲେଜରେ 11ଟାରେ ଡାକିଥିଲେ, ଏବେ 11ଟା ବାଜିବ, ଆଉ କିଛି ମିନିଟ୍ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା କଲେଜ ନା କ'ଣ ଯିବା? ହଁ, ଓକେ ଫ୍ରେଣ୍ଡସ୍, ଡାଇରେକ୍ଟ ରାସ୍ତାରେ ଦେଖା ହେଉଛୁ।
2,000 years later.
Friends, finally ଚୁଟକିଙ୍କ କଲେଜରେ ପହଞ୍ଚିଗଲି। ଏବେ ଚୁଟକି ଗଲେ, ମୁଁ ଏଇ ଛାଇରେ ଛିଡ଼ା ହେଇଛି। ଚୁଟକି ଗଲେ ତାଙ୍କ କଲେଜରେ କାମ ସାରିକି ଆସିବେ। ଆଜି ତ କଲେଜରେ କ'ଣ କେହି ନାହାନ୍ତି, ପିଲା ମୋତେ ଦେଖାଯାଉନାହାନ୍ତି। ତ ମୁଁ ଟିକେ ଛାଇରେ ବସିଛି, ଚୁଟକି ଏବେ ପଳେଇଲେ। ଫ୍ରେଣ୍ଡସ୍, ଏବେ 1 ବାଜିଲାଣି, କଲେଜ କାମ ଏବେ ସରିଲା। ଦେଖନ୍ତୁ ଚୁଟକିଙ୍କ ଅବସ୍ଥା ଖରାରେ କ'ଣ।
ମୁଣ୍ଡ ଫୁଣ୍ଡ ଝାଇଁ କଲାଣି, ପୁରା ରାଗ ଚିଡ଼ିଲାଣି ମତେ।
ଆଉ ଏଠି ମିଠା କିଣୁଛୁ, ମାଉସୀ ଘରକୁ ଯିବୁ। ରାଗ ପୁରା ରାଗିକି ଦେଖ, ମାନେ କଲେଜରେ ଏତେ ଲେଟ୍ ହେଲା। ତାପରେ ଏଠି ମିଠା ଟିକେ କିଣୁଛୁ। ଆଉ ମୁଁ ଏଠି ଦେଖିପାରୁଥିବେ ଛେନାପୋଡ଼ ଟିକେ ଖାଉଛି। ଖାଇକି କୁଆଡ଼େ ଯିବା? ମାଉସୀ ଘରକୁ ଯିବା। ଆଉ ଡାଇରେକ୍ଟ ରାସ୍ତାରେ ଦେଖା ହେଉଛୁ। ଆଉ ଏଠି ଖରାରେ ରହି ହେଉନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଯାଉଛୁ ମାଉସୀ ଘର ଗାଁ ରାସ୍ତାରେ। ମଉସା ବି ଅଛନ୍ତି ଘରେ, ମାଉସୀ ବି ଅଛନ୍ତି। ଫ୍ରେଣ୍ଡସ୍, ଏବେ ଖାଇବା ଷ୍ଟାର୍ଟ ହେଇଗଲା। ମାଉସୀ ଖାଇବା ବାଢ଼ି ଦେଇଛନ୍ତି, ଦେଖିପାରୁଥିବେ ଭାତ, ପନିର, ତା ସହିତ ଭଜା, ତା ସହିତ ବାଇଗଣ ଭଜା, ତା ସହିତ କଲରା ଚିପ୍ସ, ତା ସହିତ ଡାଲି, ତା ସହିତ ମୋର ଫେଭରାଇଟ୍ ସୋୟାବିନ୍ ତରକାରୀ, ତା ସହିତ ମୋ ଫେଭରାଇଟ୍ ମିଠା। ତ ସବୁକିଛି ବାଢ଼ି ଦେଇଛନ୍ତି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଯିବା।
କ୍ରିଷ୍ଣା ମାଉସୀ, କ୍ରିଷ୍ଣା କାଇଁ?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଖାଇବା ଚାଲିଛି, ହେଲେ ସରୁନି।
ସରୁନି।
ଏଠି ଫେଭରାଇଟ୍ ମୋର ସୋୟାବିନ୍ ତରକାରୀ ହେଇଛି,
ଆଉ କଣ?
ପାମ୍ପଡ଼, ଆଉ ସେଠି ତ ମିଠା ମୋ ଫେଭରାଇଟ୍, ଆପଣମାନେ ଜାଣିଛନ୍ତି।
ଆଉ
ଆଉ କିଛି ନୁହଁ, ଏବେ ଖାଲି ମୋ ମନ ଖୋଜୁଛି। ପନିରଟା ବି ଫେଭରାଇଟ୍। ଡାଲିଟା ସେମିତି ମାନେ ହେଲେ ଚଳିବ, ନହେଲେ ଚଳିବ।
ଆଚ୍ଛା।
ଏବେ ମନ ଖୋଜୁଛି ଟିକେ ଖାଇସାରିକି ଶୋଇବା ପାଇଁ। ଆଉ ସେପଟେ ଦେଖିପାରୁଥିବେ,
ଦେଖାଯାଉଛି।
ଏପଟେ ଦେଖିପାରୁଥିବେ ବସିକି ଖାଉଛନ୍ତି କ'ଣ। ଏବେ ପାଣି ପିଇଲେ। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଥାଳି ସଫା, ମୋର ଖାଇବା ସରିଗଲା। ଏବେ ଚୁଟକି ଖାଉଛନ୍ତି ବସି ବସିକା। ଆଉ
ସରୁନି ଯେତେ ଖାଇଲା ବେଳକୁ।
ଆଜି ପୁରା ଥକି ଯାଇଛ ନୁହଁ? ଫ୍ରେଣ୍ଡସ୍, ଟିକେ ଖାଇକି ଶୋଇଯାଇଥିଲୁ। ଏବେ 5ଟା ବାଜିଲାଣି। ଏବେ ଟିକେ ଆପେଲ ଆଉ କମଳା ତ ମିଠା ଟିକେ ଖାଇକି ଏବେ ରେଡ଼ି ହେଉଛୁ ଘରକୁ ଯିବା ପାଇଁ। ଇଏ ଦେଖନ୍ତୁ, ଚାବି ଛଡ଼େଇ ନେଇଯାଇଛି। ଆଉ ଆମକୁ ଚାବି ଦଉନି, କହୁଛି ରୁହ ଆଜି। ଦେଖିପାରୁଥିବେ କୋଉଠି ଚଢ଼ିଛି ଚାବି ନେଇକି।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମେ ଫାଇନାଲି ମାଉସୀ ଘରୁ ପଳେଇ ଆସିଲୁ। ମାଉସୀ ଘରୁ ଆସିଲା ଟାଇମରେ ଭିଡ଼ିଓ ତ ଆମେ କରିପାରିଲୁନି, କାହିଁକିନା ମାଉସୀ କାନ୍ଦି ପକେଇଲେ, ତ ସେଥିପାଇଁ ଆଉ ଭିଡ଼ିଓ ହେଇପାରିଲାନି। ତ ଆମେ ଏବେ ଯାଉଛୁ କମର୍ଦା। କମର୍ଦା ପାଖାପାଖି ଧରିଗଲୁଣି। ତ କମର୍ଦାରେ ରହିବୁ, କାହିଁକି ନା ସେଇଠି ଦିଦି ଆଉ ଭାଇ ଆସିଛନ୍ତି। ମାମୁଁ ଝିଅ ଯାଇଥିଲା ଯେହେତୁ ଦିଦିଙ୍କୁ ଛାଡ଼ିବା ପାଇଁ, ତ ସେଇଠି ମାମୁଁ ଝିଅ ଆସିକି ଅଛି, ତ ସେଇଠୁ ଆମେ ତାକୁ ନେଇକି ଯିବୁ। ଆଉ ଦିଦିରା ବି ଅଛନ୍ତି, ତ ଦିଦି ସହିତ ଟିକେ ଦେଖା କରିକି ପଳେଇବୁ। ସନ୍ଧ୍ୟା ବି ହେଇଗଲାଣି, ଥଣ୍ଡା ଥଣ୍ଡା ଲାଗୁଛି, ତ ପଳେଇବୁ ଆମେ ଜଲ୍ଦି ଜଲ୍ଦି। ଦେହ ବି ଭଲ ଲାଗୁନି ଜମା।
କମର୍ଦା ପହଞ୍ଚିଗଲୁ। ସାବଧାନ ନବ, ମୋବାଇଲ ଧରିଛି ମୁଁ ହାତରେ।